ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟମ ସର୍ବ କାର୍ଯ୍ୟେଷୁ ମାଧବ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା ପରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ସିଧା ପ୍ରସାରଣରେ ଦର୍ଶନ ପ୍ରାପ୍ତ ହୋଇ ସଙ୍ଗୀତମୟ ଦୁନିଆ ଭିତରେ ଆପଣ ରହିଥିଲେ। ସବୁକିଛି ଭଗବାନ, ମନ ଭଗବାନ, ଧନ ଭଗବାନ, ଶରୀର ଭଗବାନ, ଆତ୍ମା ଭଗବାନ, ଇଏ ସବୁକିଛି ଭଗବାନର ସଙ୍ଗୀତରେ ଆପଣ ଯେତେବେଳେ ବୁଡ଼ି ରହିଥିଲେ, ନିଜକୁ ଚିନ୍ତା କରୁଛନ୍ତି ବାସ୍ତବରେ ସବୁକିଛି ହେଉଛନ୍ତି ଭଗବାନ। କାରଣ ଏ ସୃଷ୍ଟି ତାଙ୍କର, ଏ ଯାହା ବି ଦେଖୁଛେ ତାଙ୍କର, ଯାହା ଆମେ ନ ଦେଖୁଛେ ସେ ବି ତାଙ୍କର। ତେଣୁ ଭଗବାନ ହେଉଛନ୍ତି ଏକମାତ୍ର ଆଶ୍ରୟଦାତା, ସର୍ବଜୀବକୁ ଆଶ୍ରୟ ଦିଅନ୍ତି, ସର୍ବବ୍ୟାପ୍ତ ଅଛନ୍ତି। ଆମେ ଚିନ୍ତା କରୁଛେ ସଙ୍ଗୀତରେ ଥିଲେ ସେଇ ପରାତ୍ପର ପରମେଶ୍ୱର ବିଶ୍ୱର ଈଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବା ପରେ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ରଖି ସମୁଦ୍ର କୂଳକୁ ଆମେ ଆସିଛେ ମାନସିକ ସ୍ତରରେ, କେହି କେହି ପ୍ରତ୍ୟକ୍ଷ ଭାବରେ ଆସି ସମୁଦ୍ରରେ ସ୍ନାନ କଲେଣି। ପ୍ରାତଃ ସମୟର ସମୁଦ୍ରର ସ୍ନାନ, ପ୍ରାତଃ ସମୟରେ ସମୁଦ୍ରରେ କୂଳରେ ଭ୍ରମଣ ନିଶ୍ଚିତ ଭାବରେ ସୁଫଳ ପ୍ରଦାୟକ ହୋଇଥାଏ, ଫଳପ୍ରଦାୟକ, ସୁଫଳ ପ୍ରଦାୟକ। ତେଣୁ ଯେଉଁମାନେ ବି ଫଳପ୍ରଦ ଆଶା ରଖିଥାନ୍ତି, ସେଇ ଫଳପ୍ରଦକୁ ଆଶା ରଖିବା ପାଇଁ ବା ଆଶା ଥିବା ବ୍ୟକ୍ତିମାନଙ୍କ ପାଇଁ ଏକମାତ୍ର ସ୍ଥାନ ହେଉଛି ପ୍ରଭୁଙ୍କର ପଦାରବିନ୍ଦ। ଯେ ପ୍ରଭୁଙ୍କୁ ସବୁକିଛି ମାନିଥାଏ, ତାକୁ ସଂସାରରେ ଆଉ କିଛି ଜଟିଳତର ଜଟିଳ ପରିସ୍ଥିତି ପଡ଼ିବାକୁ ପଡ଼ିନଥାଏ। ସେଇ ଭାବେ ମୁଁ ସର୍ବଦା ଭଗବାନଙ୍କ ପାଖରେ ଅଛି, ଭଗବାନ ମୋ ପାଖରେ ଅଛନ୍ତି। କୌଣସି ମନୁଷ୍ୟ ଅନାଥ ହୋଇନଥାଏ, କାରଣ ଆମେ ଟିକିଏରେ ଉଚ୍ଚାରଣ କରୁ ଅନାଥର ନାଥ ପ୍ରଭୁ ଜଗନ୍ନାଥ, ପ୍ରଭୁ ତୁମେ ହିଁ ଜଗତବାସୀଙ୍କର ଜଗତର ନାଥ, ଅନାଥମାନଙ୍କର ଅନାଥର ନାଥ। ବାସ୍ତବରେ କୌଣସି ମନୁଷ୍ୟ ଅନାଥ ନୁହେଁ, ସମସ୍ତେ ସନାଥ। ସଂସାରରେ ପ୍ରତ୍ୟେକ ବସ୍ତୁର କେହି ନା କେହି ମାଲିକ ଅଛି। ଏ ସଂସାରରେ ପ୍ରତ୍ୟେକ ବସ୍ତୁର କେହି ନା କେହି ମାଲିକ ଅଛି। ପୁଣି ମନୁଷ୍ୟର ଯେ ମାଲିକ କେହି ଥିବ, ଏହା କ'ଣ ସମ୍ଭବ? ଯିଏ ସମସ୍ତଙ୍କ ମାଲିକ ବା ଯିଏ ସମସ୍ତଙ୍କର ମାଲିକ, ସେଇ ଭଗବାନ ଆମର ମଧ୍ୟ ମାଲିକ। ତେଣୁ କୁହାଗଲା ସଂସାରରେ ପ୍ରତ୍ୟେକ ବସ୍ତୁର କେହି ନା କେହି ମାଲିକ ଅଛି, ସେ ମାଲିକ ହେଉଛନ୍ତି ଭଗବାନ। ଆମେ ତାଙ୍କର ଭୃତ୍ୟ, ଆମେ ତାଙ୍କର ଚାକର। ଏ ଭାବନା ଜାଗ୍ରତ କରନ୍ତି ବି ସାଧକମାନେ, ଭକ୍ତମାନେ, ଜ୍ଞାନୀଗୁଣୀ ଲୋକମାନେ। ତେଣୁ ଭଗବାନଙ୍କର ବୈଚିତ୍ର୍ୟମୟ ସୃଷ୍ଟିରେ ଏ ସୃଷ୍ଟି ଯେତେବେଳେ ସର୍ଜନ କରିଛନ୍ତି, ସର୍ଜନା କଲେ, ଚିନ୍ତା କରିଛନ୍ତି ବଞ୍ଚିବା ପାଇଁ ପଞ୍ଚମହାଭୂତର ଉତ୍ପତ୍ତି ମଧ୍ୟ କରିଛନ୍ତି। ଜଳ, ଅଗ୍ନି, ପବନ, ପୃଥିବୀ, ଆକାଶ, ଏସବୁ ଭଗବାନଙ୍କର ସୃଷ୍ଟି। କାରଣ ସୃଷ୍ଟି ବଞ୍ଚିବାର ଚିନ୍ତା ଭଗବାନଙ୍କୁ ଅଛି। ତେଣୁ ସେ ଜଳକୁ ସୃଷ୍ଟି କରିଛନ୍ତି। ଜଳତତ୍ତ୍ୱରେ ସେ ନିଜେ ରହିଛନ୍ତି, ଜଳରୂପୀ ଭଗବାନ ବୋଲି କୁହାଯାଏ। ଏଇ ତୀର୍ଥରାଜ ମହୋଦଧି ସମୁଦ୍ରକୁ ଯେଉଁ ଦର୍ଶନ କରୁଛନ୍ତି, ସେଇ ଜଳରୂପୀ ଭଗବାନ ଅଛନ୍ତି। ଏ ଜଳରେ ମହାପ୍ରଭୁଙ୍କର ଅନେକ ଲୀଳା ମହାପ୍ରଭୁ କରିଛନ୍ତି। ଜଳ ବି ଆମମାନଙ୍କର ଆବଶ୍ୟକତା କେତେ ତାହା ଆମେମାନେ ଜାଣିଛେ। ପବନ ଆମ ସହିତ ଅଛନ୍ତି।
ପବନର ଆବଶ୍ୟକତା ଆମେ ମଧ୍ୟ ଜାଣିଛେ, ଅଗ୍ନିର ଆବଶ୍ୟକତା ଆମେ ଜାଣିଛେ। ଆମେ ଯେମିତି ଜାଣୁଛେ ଆମର ଆବଶ୍ୟକତା ରହିଛି, ଆମ ପୂର୍ବରୁ ଭଗବାନ ସେ ଜାଣିଥିଲେ ଆମମାନଙ୍କର ଆବଶ୍ୟକତା ରହିବ ବୋଲି। ତେଣୁ ଭଗବାନ ସର୍ବଦା ଅଛନ୍ତି, ଏ ଭାବଧାରାକୁ ଆସିବାକୁ ହେବ, ସ୍ୱୀକାର କରିବାକୁ ହେବ। ପ୍ରତ୍ୟେକ ବସ୍ତୁର କେହି ନା କେହି ମାଲିକ ଅଛି, ପୁଣି ମନୁଷ୍ୟର ମଧ୍ୟ ମାଲିକ ଅଛନ୍ତି, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆମେ ଭଗବାନଙ୍କୁ ମାଲିକ ମାନିପାରୁ ବା ନ ମାନିପାରୁ, ଜାଣିପାରୁ ବା ନ ଜାଣିପାରୁ, କିନ୍ତୁ ସେ ଆମକୁ ଆପଣାର ବୋଲି ଜାଣନ୍ତି। ଏଣୁ ନିଜକୁ ଅନାଥ ଭାବିବା ଆମର ଭୁଲ। ସମସ୍ତେ ଆମେ ଦୁର୍ବଳ ହେଇଯାଉ, କିଏ ଅଛି ମୋର, ସମସ୍ତେ ବି କୁହନ୍ତି ଯାହାର କେହି ନାହିଁ ତାହାର କାଳିଆ ଅଛି, ଏ କଥା ବି କୁହନ୍ତି। ନିରାଶ୍ରୟମାନଙ୍କୁ ଆଶ୍ରୟ ଦେବା ଇଏ ଭଗବାନ ହେଉଛନ୍ତି ତାଙ୍କର ସ୍ୱଭାବ ଜଗନ୍ନାଥଙ୍କର। ତେଣୁ ମନୁଷ୍ୟ ନିଜକୁ ଅନାଥ ଅନୁଭବ କରୁଛି କାହିଁକି? କହେ ମୁଁ ଅନାଥ ହେଇଗଲି, ଇଏ ଅନାଥ ପିଲା ତାର ଅନାଥ ହେଇଗଲା ଆମେ କହୁଛେ। ମନୁଷ୍ୟ ନିଜକୁ ଅନାଥ ଅନୁଭବ କରୁଛି ଏଥିପାଇଁ, କାରଣ ସେ ବସ୍ତୁ ବା ବ୍ୟକ୍ତିକୁ ନିଜର ମାନି ନେଉଛି। ବସ୍ତୁ କିମ୍ବା ବ୍ୟକ୍ତି ତାର ଆପଣାର, ନିଜର ତାର। କିନ୍ତୁ ସେଇ ବସ୍ତୁ ବ୍ୟକ୍ତି ଯେତେବେଳେ ତାଠାରୁ ଦୂରେଇ ଯାଉଛନ୍ତି, ସେ ଅନାଥ କହୁଛି ମୁଁ ଅନାଥ ହେଇଗଲି, ଅନାଥ ବି ଅନୁଭବ କରୁଛି। ମନୁଷ୍ୟ ଯେତେବେଳେ ନିଜକୁ କୌଣସି ବସ୍ତୁ ବା ବ୍ୟକ୍ତିର ମାଲିକ ମାନି ନିଏ, ସେତେବେଳେ ସେ ନିଜ ମାଲିକକୁ ଭୁଲିଯାଏ। ଯେତେବେଳେ ନିଜେ ମାଲିକ ହେଇଯାଏ, ତା ଉପରେ ଆଉ ଜଣେ ମାଲିକ ଅଛନ୍ତି ସେ ଭୁଲିଯାଏ। ସେଥିପାଇଁ କୁହାଗଲା, ମନୁଷ୍ୟ ଯେତେବେଳେ ନିଜକୁ କୌଣସି ବସ୍ତୁ ବା ବ୍ୟକ୍ତିର ମାଲିକ ମାନି ନିଏ, ସେତେବେଳେ ସେ ନିଜ ମାଲିକକୁ ଭୁଲିଯାଏ। କେମିତି ଆପଣ କହିବେ? ଶିଶୁ ମା ବିନା ରହିପାରେ ନାହିଁ। ସଦାବେଳେ ଦେଖିଥିବେ ଶିଶୁଟିଏ ଯେତେବେଳେ କ୍ରନ୍ଦନରତ ରହିଥାଏ, ତାର ଯଦି ମା ସମ୍ମୁଖକୁ ଆସିଯାଏ, ତା କ୍ରନ୍ଦନ ବନ୍ଦ ହେଇଯାଏ। କୌଣସି ପ୍ରକାର କ୍ରନ୍ଦନ ଆଉ ସେ ଆସିନଥାଏ। ସେ ଚିନ୍ତା କରେ ମୁଁ ସବୁକିଛି ମୋର ମିଳିଗଲା, ନିର୍ଭୀକ ହେଇଯାଏ। ମାକୁ ଦେଖିଦେଲେ ତାର ସ୍ୱତଃ ମା କୋଳରେ, ମା ପଣତ କାନିରେ ଯଦି ପୋଛି ଦିଏ ତା ମୁହଁ, ତା କ୍ରନ୍ଦନ ବନ୍ଦ ହେଇଯାଏ, ଅଝଟପଣିଆ ବନ୍ଦ ହେଇଯାଏ। ନା ନାଇଁ, ଏକଥା ହେଉଛି। କିନ୍ତୁ ସେଇ ଶିଶୁ ଯେତେବେଳେ ମାକୁ ଦେଖିକି ତାର କ୍ରନ୍ଦନ ବନ୍ଦ ହେଉଥିଲା, ମାର ସ୍ନେହ ପାଉଥିଲା, ପଣତ କାନିରେ ପୋଛି ଦେବାର ସେ ଅନୁଭବ କରୁଥିଲା, ସ୍ନେହ ଅନୁଭବ କରୁଥିଲା, ସିଏ ଯେତେବେଳେ ବଡ଼ ହେଉଛି, ସେଇ ଶିଶୁ ବଡ଼ ହେବ, ବୈବାହିକ ଜୀବନ ଆରମ୍ଭ କରିବ, ସଂସାର ଭିତରକୁ ସାଂସାରିକ ହେବ, ସେତେବେଳେ ସିଏ କ'ଣ କରେ? ସେ ସ୍ନେହ ତାକୁ ଭୁଲି ଯାଇଥାଏ, ନିଜର ସ୍ତ୍ରୀ ପୁତ୍ର ପ୍ରଭୃତିକୁ ନିଜର ମାନିନିଏ। ସେତେବେଳେ ସେ ନିଜକୁ ବା ନିଜ ମାକୁ ଉପେକ୍ଷା କରିଥାଏ। ସେତିକି ବେଳେ ସିଏ ଭାବି ନେଇଥାଏ, ମୋର ପୁତ୍ର, ମୋର ସଂସାର, ମୋର ସ୍ତ୍ରୀ ହେଉଛନ୍ତି ମୁଖ୍ୟ। ମନୁଷ୍ୟ ଯଦି ଭଗବାନଙ୍କ ବ୍ୟତୀତ ଅନ୍ୟ କାହାକୁ ନିଜର ନ ମାନିବ, ତେବେ ତାର ଭ୍ରମପୂର୍ଣ୍ଣ ଅନାଥ ପଣିଆର ସ୍ୱୀକୃତି ନଷ୍ଟ ହୋଇଯିବ। ସେ ନିଜକୁ ସନାଥ ଅନୁଭବ କରିବ, କେବେ ବି ଚିନ୍ତା କରିବେନି ମୁଁ ଅନାଥ ବୋଲି। ସୁନ୍ଦର ଭାବରେ ଏଠି ଏ ସମ୍ପର୍କରେ ମଧ୍ୟ ଗୀତାରେ ବର୍ଣ୍ଣନା ରହିଛି। ଏ ଗୀତାରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଭଗବାନ ଶରୀରକୁ ନିଜର ମାନୁଥିବା, ଅର୍ଥାତ୍ ନିଜକୁ ଶରୀରର ସ୍ୱାମୀ ମାନୁଥିବା ଜୀବାତ୍ମାକୁ ଈଶ୍ୱର ନାମରେ ନାମିତ କରିଛନ୍ତି। ବସ୍ତୁତ ଭଗବାନ ସଦାକାଳରୁ ହିଁ ଆମ ପାଖରେ ଅଛନ୍ତି, ଆମର ଆପଣାର। ସଂସାର ପୂର୍ବରୁ ଆପଣାର ନଥିଲା, ପରେ ଆପଣାର ରହିବ ନାହିଁ ବି, ଏବଂ କେବେ ବି ସେ ଏବେ ମଧ୍ୟ ତା ନିରନ୍ତର ଆମଠାରୁ ବିଯୁକ୍ତ ହେଉଛି। ମାତ୍ର ଭଗବାନ ପୂର୍ବରୁ ଆମ ସହିତ ଥିଲେ, ପରେ ମଧ୍ୟ ଆପଣାର ହୋଇ ରହିବେ, ବର୍ତ୍ତମାନ ମଧ୍ୟ ଆପଣାର ଅଛନ୍ତି। ସିଏ ଆମକୁ କଦାପି ନ ମିଳିଲେ ମଧ୍ୟ ଆପଣାର। ପରମାତ୍ମା ତତ୍ତ୍ୱ ପ୍ରାପ୍ତି ସମସ୍ତେ, ଭଗବତ ପ୍ରାପ୍ତି ସମସ୍ତେ ହୁଅନ୍ତିନି, କିନ୍ତୁ ସମସ୍ତେ ନହେଲେ ମଧ୍ୟ ଭଗବାନ ସମସ୍ତଙ୍କୁ ଆପଣାର କରନ୍ତି। ସମ୍ପୂର୍ଣ୍ଣ ମିଳିଗଲେ ମଧ୍ୟ ଆପଣାର, କେବେ କେବେ ମିଳିଲେ, କେବେ କେବେ ନ ମିଳିଲେ ମଧ୍ୟ ସିଏ ଆପଣାର। ମାତ୍ର ସଂସାର ସମ୍ପୂର୍ଣ୍ଣ ମିଳିଥିବା ପରି ଦେଖାଯାଉଥିଲେ ମଧ୍ୟ ଆପଣାର ନୁହଁ। ଏ କଥାକୁ ଚିନ୍ତା କରିବା ଦରକାର। କାରଣ ଯାହା ସର୍ବଦା ଆମ ସହିତ ରହିପାରିବ ନାହିଁ ଏବଂ ଆମେ ଯାହା ସହିତ ସର୍ବଦା ରହିପାରିବା ନାହିଁ, ତାହା ଆପଣାର ହେବା ଅସମ୍ଭବ। ଯେ ସର୍ବଦା ଆମ ସହିତ ରହୁଛି ଏବଂ ଆମେ ଯାହାଙ୍କ ସହିତ ସର୍ବଦା ରହୁଛେ, ଅର୍ଥାତ୍ ଯେ ଆମଠାରୁ କଦାପି ଦୂର ହେଉନଥିବେ, ଆମେ ଯାହାଠାରୁ କଦାପି ଦୂର ହେବା ନାହିଁ, ସେ ଭଗବାନ ହିଁ ଆପଣାର ହେବା ସମ୍ଭବ। ତାଙ୍କୁ ଆମେ ଆପଣାର ଭାବ କରିବା, ଆତ୍ମୀୟତା ଭାବ ପ୍ରକାଶ କରିବା। ସେଇଠି ଆମେ ଆତ୍ମୀୟତା ଭାବ ପ୍ରକାଶ କରିବା କାହା ପାଖରେ ନା ଭଗବାନଙ୍କ ପାଖରେ। ବଡ଼ ଆଶ୍ଚର୍ଯ୍ୟର କଥା, ସଂସାରରେ ଆମେ ଯାହାକୁ ଆପଣାର ମାନୁଛୁ ତାହା ତ ରହୁନାହିଁ, କିନ୍ତୁ ତାହା ସହ ସ୍ୱୀକାର କରାଯାଇଥିବା ଆତ୍ମୀୟତା ରହିଯାଉଛି। ଅର୍ଥାତ୍ ସମ୍ବନ୍ଧୀ ତ ରହୁନାହିଁ, କିନ୍ତୁ ସମ୍ବନ୍ଧ ରହିଯାଉଛି। ସମ୍ବନ୍ଧ ସମସ୍ତଙ୍କ ସାଙ୍ଗରେ ରହୁଛି, ସମ୍ବନ୍ଧୀ ରହୁନାହିଁ। ଯାହାକୁ ଆପଣାର ମାନୁଛୁ ତା ରହୁନି, କିନ୍ତୁ ତା ସହ ସ୍ୱୀକାର କରାଯାଇଥିବା ଆତ୍ମୀୟତା ରହୁଛି। ଅର୍ଥାତ୍ ସମ୍ବନ୍ଧୀ ରହୁନାହିଁ, ସମ୍ବନ୍ଧ ରହିଯାଉଛି। ତେଣୁ ଯେତେବେଳେ ଚିନ୍ତା କରିବେ ଯେ ପିତା ନଥିଲେ ଯଦି ପୁତ୍ର ପିତାଙ୍କ ସହିତ ସମ୍ବନ୍ଧ ନ ମାନିବ, ଅର୍ଥାତ୍ ଯେତେବେଳେ ଦେଖିବେ, ଉଦାହରଣ ଜଣେ ବିଧବା ହେଉଛନ୍ତି, ବିଧବା ହୋଇଥିବା କୌଣସି ସ୍ତ୍ରୀ ଲୋକ ତା ସ୍ୱାମୀର ନାମ ଶୁଣିବା ମାତ୍ରେ ଟିକେ ସଚେତନ ହୋଇଯାଏ। ଅର୍ଥାତ୍ ସ୍ୱାମୀ ନଥିଲେ ମଧ୍ୟ ତାର ସ୍ୱାମୀ ସହିତ ସମ୍ବନ୍ଧ ରହିଥାଏ। ମୁଁ ଅମୁକର ସ୍ତ୍ରୀ। ଏଠାରେ ସନ୍ଦେହଜାତ ହୋଇପାରେ ଯେ ପିତା ନଥିଲେ ଯଦି ପୁତ୍ର ପିତାଙ୍କ ସହିତ ସମ୍ବନ୍ଧ ନ ମାନିବ, ତେବେ ଶାସ୍ତ୍ରବିଧି ଅନୁସାରେ ଶ୍ରାଦ୍ଧ ତର୍ପଣ କିପରି କରିବ? ସୁନ୍ଦର ଭାବରେ ପ୍ରଭୁଙ୍କର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା। ପୁନର୍ବାର ସେଇ ସଙ୍ଗୀତମୟ ଦୁନିଆକୁ ସଙ୍ଗୀତର ଭାବନା ଭିତରେ ନିଜକୁ ଯେମିତି ସଙ୍ଗୀତରେ ଶୁଣୁଥିଲେ, ସବୁକିଛି ଭଗବାନ, ଧନ, ମନ, ଆତ୍ମା, ଶରୀର ସବୁକିଛି ଭଗବାନ। ସେଇ ମଙ୍ଗଳମୟ ଠାକୁରଙ୍କର ଆଳତୀ ବେଳେ ଆଉ ଏକ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିର ସଙ୍ଗୀତର ମୂର୍ଚ୍ଛନାରେ ଆମେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीला परिचयो।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ ସଙ୍ଗୀତର ଭିତରେ ପ୍ରବେଶ କରିଥିଲେ, ତାହା ହିଁ ଉଚ୍ଚାରଣ କରୁଛନ୍ତି ଆପଣ ସର୍ବଦା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଜଗନ୍ନାଥଙ୍କୁ ନେଇ ବାଟ ଚାଲିବା, ଜଗନ୍ନାଥଙ୍କୁ ନେଇ ସଫଳତା ଆଶା ରଖିବା, ଭଗବାନଙ୍କୁ ମାନିବା ଏ ଭକ୍ତର ଲକ୍ଷଣ। ସୁନ୍ଦର ଭାବରେ ଜଗନ୍ନାଥଙ୍କର ଶ୍ରୀ ସଙ୍ଗୀତ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ପ୍ରାତଃ ସମୟର ଇଏ ଅମୃତର ଧାରା। ତେଣୁ ସେଇ ଅମୃତକୁ ଆସ୍ୱାଦନ କରି ପ୍ରଭୁଙ୍କ ନାମକୁ ଶ୍ରବଣ କରି ଆମେ ଆଗକୁ ଯିବା, ଦିନକୁ ଅତିକ୍ରମ କରିବା ସଂକଳ୍ପ କରିଛେ ଆମେମାନେ। ଭଗବାନଙ୍କୁ ମାନିବା, ତେଣୁ ଭଗବାନଙ୍କୁ ମାନିବା। ସମୁଦ୍ର କୂଳରେ ସୂର୍ଯ୍ୟ ଉଦୟ ଦର୍ଶନ କରିବାକୁ ଯେଉଁମାନେ ଯାଆନ୍ତି, ପରିବାର ସହିତ ଯାଇଥିଲେ ଆହୁରି ଆନନ୍ଦ ପାଆନ୍ତି, ଏକା ଯାଇଥିଲେ ଆନନ୍ଦ ପାଆନ୍ତି। ତେଣୁ ସେ ଆନନ୍ଦର ସ୍ଥାନ ହେଉଛି ସମୁଦ୍ର ତୀର୍ଥରାଜ ମହୋଦଧି ତୀର। ଏପଟେ ସଦାନନ୍ଦଙ୍କର ବେଶ ମଇଲମ। ସେଇ ଭଗବାନଙ୍କୁ, ଯେଉଁ ଭଗବାନଙ୍କ କଥା ଆମେ ଶ୍ରବଣ କରୁଥିଲେ, ଯେଉଁ ଭଗବାନଙ୍କର ନାମକୁ ସର୍ବଦା ଆମେ ଜପ କରିଥାଉ, ଯେଉଁ ଭଗବାନଙ୍କୁ ନେଇ ଆମେ ସର୍ବଦା ଯିବା ପାଇଁ ଇଚ୍ଛା କରିଥାଉ, ସେଇ ପରାତ୍ପର ପରମେଶ୍ୱର ସଂସାରର ମାଲିକ ସମସ୍ତ ବେଶ ଶୃଙ୍ଗାରଙ୍କୁ ସେ ଶ୍ରୀଅଙ୍ଗରୁ ଉଲାଗି କରିବା ପାଇଁ ଅନୁମତି ଦେଇଛନ୍ତି, ଆଦେଶ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଦେଶ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସେବା ମାଧ୍ୟମରେ ସେବକ ମଧ୍ୟ ତାଙ୍କର ଉପସ୍ଥିତ ରହି ପ୍ରଭୁଙ୍କର ମଇଲମର ସେବାକୁ ସେ କରୁଅଛନ୍ତି। କାରଣ ସେ ଭଗବାନଙ୍କୁ ମାନିଛନ୍ତି। ଈଶ୍ୱର ମୋର, ମାଲିକ ମୋର, ମୁଁ ଈଶ୍ୱରଙ୍କର ମାନିବା, ମୁଁ ଭଗବାନଙ୍କର ତଥା ଭଗବାନ ମୋର ଆପଣାର, ଏ ଭାବ ଆସିଲେ ସେବାର ମନୋଭାବ ଆସିଯାଏ। ଏହାକୁ ସ୍ୱୀକାର କରିବା ପାଇଁ ବାରମ୍ବାର ଅଭ୍ୟାସ କରିବା ଅଥବା ମାଳା ଜପିବା, ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଭଗବାନଙ୍କର, ଭଗବାନ ମୋର, ୟାକୁ ଥରୁଟିଏ ସ୍ୱୀକାର କରିବା ପାଇଁ ବାରମ୍ବାର ଆବଶ୍ୟକତା ନାହିଁ ଜପ ଗଡ଼େଇବା। ମୁଁ ଭଗବାନଙ୍କର, ଭଗବାନ ମୋର, ବାରମ୍ବାର କରାଯାଏ ନାହିଁ, ମାଳା ଜପାଯାଏ ନାହିଁ। ଥରେ ମାତ୍ର ହୃଦୟରେ ସ୍ୱୀକାର କରିନେଲେ ଯଥେଷ୍ଟ। ଥରୁଟିଏ ସ୍ୱୀକାର କରିନେବେ, ମୁଁ ଭଗବାନ, ଭଗବାନ ମୋର, ଆଉ ଆବଶ୍ୟକତା ନାହିଁ। ସ୍ୱୀକାର କରିବାରେ ଅଭ୍ୟାସ ଅଥବା କ୍ରିୟାର ସ୍ଥାନ ନାହିଁ। ସ୍ୱୀକୃତି ଥରକ ପାଇଁ ହୋଇଥାଏ, ବାରମ୍ବାର ସ୍ୱୀକୃତି ହୋଇନଥାଏ। ଥରେ ସ୍ୱୀକୃତି ପ୍ରଦାନ କରନ୍ତି ବା ସ୍ୱୀକୃତି ଥରକ ପାଇଁ ହୋଇଥାଏ, ଯାହା ବୁଝିବା, ସବୁଦିନ ପାଇଁ ହୋଇନଥାଏ। ଏହାର କାରଣ ପୂର୍ବରୁ ଆମେ ଭଗବାନଙ୍କର ଆପଣାର ଥିଲେ, ଭଗବାନ ମଧ୍ୟ ଆମର ଆପଣାର ଥିଲେ ନା ନାହିଁ? ଆପଣ କେମିତି ସ୍ୱୀକାର ଥରେ କେମିତି ନା, ଆପଣ ବୈବାହିକ ଜୀବନ ଯାପନ ଯେତେବେଳେ ଆରମ୍ଭ କରୁଛନ୍ତି, ସଂସାର କରିବାକୁ ଆସୁଛନ୍ତି, ବିବାହ ମଣ୍ଡପଟିଏ, ବିବାହ ମଣ୍ଡପରେ କନ୍ୟା ବରକନ୍ୟାଙ୍କର ବିବାହ ହେଉଛି। କନ୍ୟା ଥରକ ପାଇଁ ସ୍ୱାମୀକୁ ନିଜର ମାନିଥାଏ। ଥରକ ପାଇଁ ବିବାହ ବେଦୀରେ ସେ ନିଜର ସ୍ୱାମୀକୁ ନିଜର ମାନିଥାଏ। ତାପରେ ସେଇ ସ୍ୱୀକୃତିକୁ ସୁଦୃଢ଼ କରିବା ପାଇଁ ତାକୁ ଅଭ୍ୟାସ କରିବାକୁ ପଡ଼ିନଥାଏ। ଥରେ ଯେଉଁ ସ୍ୱୀକୃତି ଆସିଲା, ଦେଲା ସିଏ, ଇଏ ମୋର ସ୍ୱାମୀ, ସେ ସ୍ୱୀକୃତିକୁ ସୁଦୃଢ଼ କରିବା ପାଇଁ ତାକୁ ଅଭ୍ୟାସ କରିବାକୁ ପଡ଼ିନଥାଏ। ଥରେ ସେ ସ୍ୱୀକୃତ, ଥରେ ସେ ମାନିଲା ଇଏ ହେଉଛନ୍ତି ମୋର ପତି। ସେମିତି ଭଗବାନଙ୍କୁ ଥରୁଟିଏ ଆମେ ମାନି ନେବା ଜୀବନରେ, ଭଗବାନ ମୋର, ସଦା ସର୍ବଦା ଭଗବାନ ମୋର ହେଇ ରହିଯିବେ। ପ୍ରକୃତ ସ୍ୱୀକୃତି ସରଳ ହୃଦୟରେ ହିଁ ସ୍ଥାନ ପାଇଥାଏ। ଯିଏ ଥରୁଟିଏ ସ୍ୱୀକୃତି ଦିଏ ସେ ସରଳ ହୃଦୟରେ ହେଇଥିବ। ତେଣୁ କୁହାଗଲା ପ୍ରକୃତ ସ୍ୱୀକୃତି ସରଳ ହୃଦୟରେ ହିଁ ସ୍ଥାନ ପାଇଥାଏ। ଭଗବାନ ଭାବଗ୍ରାହୀ, ଭଗବାନଙ୍କ ସ୍ୱଭାବ ସରଳ ଏବଂ ସରଳ ସ୍ୱଭାବର ଭକ୍ତମାନେ ହିଁ ତାଙ୍କର ଅତ୍ୟନ୍ତ ପ୍ରିୟ। ସରଳତାର ନିଷ୍କାମ ଭାବ ନେଇ ଗଲେ ଭଗବାନ ଆପଣାର କରିଦିଅନ୍ତି। ସକାମ ହେଲେ ଭଗବାନ ଆପଣାର କରିବାର ଅନୁଭବ ଆମକୁ ଆସିନଥାଏ। ତେଣୁ ଯେତେବେଳେ ବି ଦେଖିବେ, ଚିନ୍ତା କରିବେ, ଅବୋଧ ଶିଶୁ ସରଳ ହୃଦୟରେ ମାଆକୁ ନିଜର ମନେ କରିଥାଏ। ଅବୋଧ ଶିଶୁଟିଏ ସରଳ ହୃଦୟରେ ମାଆକୁ ନିଜର ମନେ କରିଥାଏ। ମାଆକୁ ନିଜର ସ୍ୱୀକାର କରିବା ପାଇଁ ସେ କୌଣସି ପ୍ରମାଣ ଲୋଡ଼େ ନାହିଁ। ତାକୁ ଯଦି କେହି ପଚାରିବ, ଇଏ ତୋର ମା କିପରି ହେଲା, ତେବେ ସେ କେବଳ ଏତିକି କହିବ ଯେ ହଁ, ସେ ମୋ ମା। ପିଲାମାନଙ୍କୁ ଆମେ କହୁଛେ, ଇଏ ତୋର ମା, ଇଏ ତୋର ମାମା, ଇଏ ତୋର ବୋଉ। ପିଲାମାନେ ବି କୁହନ୍ତି, ହଁ, ମୋର ସିଏ ବୋଉ। ଆମେ ଯଦି କହୁଛେ ସିଏ ତୋର ବୋଉ ନୁହଁ, ସେ କାନ୍ଦୁଛି। ଛୋଟ ପିଲାମାନେ କାନ୍ଦନ୍ତି, ଇଏ ତୋର ବୋଉ ନୁହେଁ, ମୋର ବୋଉ, ଇଏ ତୋର ମା ନୁହେଁ, ମୋର ମା। ସେ କ୍ରନ୍ଦନ ଆରମ୍ଭ କରିଦେବ। ତା ମାକୁ କିଏ ନେଇଯିବ, ସିଏ ମୋର ମା। କେତେ ଆତ୍ମୀୟତା ଶୈଶବ ଅବସ୍ଥାରୁ ଆମ ଭିତରେ ରହିଛି ଦେଖନ୍ତୁ। ସେଇ ଆତ୍ମୀୟତା ପ୍ରଭୁଙ୍କ ପାଖରେ ଆମେ ରଖିଦେବା। ପ୍ରଭୁଙ୍କ ଠାରୁ ଆମକୁ ଯିଏ ନେଇଯିବ, କ୍ରନ୍ଦନ ଅବସ୍ଥାକୁ ଆମେ ଆସିବା। ଯେମିତି ମାକୁ ଖାଲି କହିଦେଲେ ଇଏ ମୋର ମା, ପିଲା କାନ୍ଦୁଛି, ତେମିତି ସଂସାର ଭିତରେ କାମନା ବାସନା ଆମକୁ ଭଗବାନଙ୍କ ଠାରୁ ଦୂରେଇ ରଖିଥାଏ। ତେଣୁ କାମନା ବାସନା ଦୂରେଇ ରଖିଦିଏ, ବିମୁଖ କରିଦିଏ ଭଗବାନଙ୍କ ଠାରୁ ନା ନାଇଁ? କାମନା ଆସିଲେ, ବାସନା ଆସିଲେ ଆମେ ନିଶ୍ଚିତ ଭାବରେ ଦୂରରେ ରଖିବା କଥା। ଯେମିତି ପିଲାଟିକୁ ଆମେ କହିଦେବା ତୋ ମା ନୁହେଁ ମୋ ମା, ସେ କ୍ରନ୍ଦନ କରୁଛି। ଯେଇ ବି ତାକୁ ପଚାରିଦିଏ, ସେ କ୍ରନ୍ଦନ କରିଥାଏ। ସେଇ ସରଳ ହୃଦୟର ଉଦାହରଣ, ପିଲାଟିର ସରଳ ହୃଦୟ। ତେଣୁ ସେ କିଛି ଜାଣେନି, ମାୟା ଛନ୍ଦ କାମ ନିଷ୍କାମ କିଛି ଜାଣିନଥାଏ। ସେ କେବଳ ଜାଣିଥାଏ ଭଗବାନ ସରଳତାରେ ରୁହନ୍ତି, ଭଗବାନ ସରଳ ସ୍ୱଭାବ। ପିଲାଟିର ସରଳ ହୃଦୟ ଯୋଗୁଁ ଭଗବାନ ତା ଭିତରେ ଆତ୍ମୀୟତା ଭରି ଦେଇଥାନ୍ତି। ସେ ଆତ୍ମୀୟତା ପାଇଁ ତାର ମାକୁ ନିଜର କରିଦିଏ। ଯିଏ ତାକୁ କହେ ଇଏ ମୋର ମା, ସେ କାନ୍ଦିଥାଏ। ସେଭଳି ଆମେ ଯଦି ସରଳ ହୃଦୟ ହେଇଯିବା, ଭଗବାନ ଆତ୍ମୀୟତା ଭରିଦେବେ ଆମ ହୃଦୟରେ। ହୃଦୟ ପ୍ରଧାନ ବା ଭାବ ପ୍ରଧାନ ଭକ୍ତଜନ ହିଁ ଭଗବାନଙ୍କ ସହିତ ଆତ୍ମୀୟତା ବା ଆତ୍ମୀୟ ସମ୍ବନ୍ଧ ସ୍ୱୀକାର କରିଥାନ୍ତି। ମସ୍ତିଷ୍କ ପ୍ରଧାନ, ବିବେକ ପ୍ରଧାନ ଯେଉଁ ସାଧକ ପକ୍ଷେ ଏପରି କରିବା କଠିନ ହୋଇଥାଏ। କାରଣ ବିବେକରେ ସ୍ୱୀକାର୍ଯ୍ୟ ସତ୍ ଓ ଅସ୍ୱୀକାର୍ଯ୍ୟ ଅସତ ଉଭୟ ରହିଥାଏ। ଏଥିପାଇଁ ସାଧକ ମନରେ ସାଧନାର ଉଚ୍ଚ ସ୍ଥିତି ପର୍ଯ୍ୟନ୍ତ ଅସତର ସତ୍ତା ଜୀବିତ ରହିଥାଏ। ସରଳତାର ଭାବରେ ଆମେ ପ୍ରଭୁଙ୍କୁ ପାଇବା। ସରଳତାର ହୃଦୟ ନେଲେ ପ୍ରଭୁ ବିରାଜିତ ହୋଇଯିବେ। ତେଣୁ ପ୍ରଭୁଙ୍କ ପାଖରେ ଆମେ ସର୍ବଦା ପ୍ରଭୁ ଆମର ବୋଲି ସ୍ୱୀକାର କରିବା, ପ୍ରଭୁ ଆମର ବୋଲି ସ୍ୱୀକାର କରିବା। କାରଣ ଥରୁଟିଏ ଯଦି ଥରକ ପାଇଁ ସରଳ ହୃଦୟରେ ଦୃଢ଼ତାର ସହିତ ସ୍ୱୀକାର କରାଯାଏ, ମୁଁ ସର୍ବଦା ଭଗବାନଙ୍କର ହିଁ ଅଂଶ, ମୁଁ ସର୍ବଦା ଅବିନାଶୀ ଅଟେ, ମୁଁ ସର୍ବଦା ଚେତନ ଅଟେ, ମୁଁ ସର୍ବଦା ଅମଳ ଅଟେ, ନିର୍ଦ୍ଦୋଷ, ମୁଁ ସର୍ବଦା ସହଜ ସୁଖରାଶି ଅଟେ। ଏଇ ପାଞ୍ଚଟି ଯଦି ଅମୃତକୁ ଆସ୍ୱାଦନ କରିବେ, ପଞ୍ଚାମୃତକୁ ଆସ୍ୱାଦନ କରିବେ, ତେବେ ନିଶ୍ଚିତ ପାଖରେ ସାଧନାର ସିଦ୍ଧି ଲାଭ କରିବେ, ଭଗବାନଙ୍କ ପ୍ରାପ୍ତି ହେବେ ଏବଂ ଭଗବତୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବେ। ଭଗବାନଙ୍କର କୃପା ସହିତ ସାଧକ ଭଗବତୀଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ସେ ଭଗବତୀ ହେଉଛନ୍ତି ପରିଦାତ୍ରୀ ମା ଲକ୍ଷ୍ମୀ ସ୍ୱରୂପିଣୀ, ବା ତାଙ୍କର ଯେଉଁ ତୋରଣ ଲକ୍ଷ୍ମୀକୁ ଆମେ କହୁଛେ, ଦର୍ଶନ କରୁଛେ ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପିଣୀ ତୋରଣ ଲକ୍ଷ୍ମୀ, କୃପାମୟୀ। ତେଣୁ ଭଗବାନଙ୍କ ପାଖରେ ସର୍ବଦା କୌଣସି ସମୟରେ ମଧ୍ୟ ସମଗ୍ର ସଂସାରରେ ମୋର କୌଣସି ପ୍ରାଣୀ ବା ପଦାର୍ଥ ନାହିଁ, କାହାରି ସହିତ ମୋର କୌଣସି ପ୍ରକାର ସମ୍ବନ୍ଧ ନାହିଁ, କୌଣସି ପ୍ରାଣୀ ପଦାର୍ଥ ମୋ ସଙ୍ଗରେ ସବୁ ସମୟ ପାଇଁ ରହନ୍ତି ନାହିଁ, ତେଣୁ କାହାରିଠାରୁ ମୋର କଦାପି କିଛି ଆବଶ୍ୟକ ନାହିଁ। ସର୍ବକାଳରେ ସମଗ୍ର ସଂସାର ଏକମାତ୍ର ଭଗବାନଙ୍କର ହିଁ ସ୍ୱରୂପ, ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ଆଖି ବୁଜି ସ୍ୱୀକାର କରିଯିବା କଥା। କିନ୍ତୁ ଅନେକ ଲୋକ ଏ ବିଷୟରେ ଅପରିଚିତ। କେତେକ ଜାଣିଥିଲେ ମଧ୍ୟ ଅନୁଭବ କରିପାରନ୍ତି ନାହିଁ, କାରଣ ଏହା ପୁରୁଷାର୍ଥ ସାଧ୍ୟ ନୁହଁ, ଏହା କେବଳ କୃପା ସାଧ୍ୟ। ଭଗବତ କୃପା ତଥା ସନ୍ଥ କୃପା ବଳରେ ହିଁ ଏହା ଅନୁଭବ ହୋଇଥାଏ। ଅନୁଭବକୁ ଯେତେବେଳେ ଯିବେ, ଅନୁଭବ କରିବେ, ସେତେବେଳେ ଭଗବାନଙ୍କୁ ଆମେ ଅନୁଭବ କରିବା, ଭଗବାନଙ୍କର କୃପା ଅନୁଭବ କରିବା। ବିଭିନ୍ନ ସାଧନା ରହିଥାଏ, ମାର୍ଗ ରହିଥାଏ। ଭକ୍ତି ପ୍ରେମ କର୍ମଜନିତ ନୁହେଁ, ଅର୍ଥାତ୍ କୌଣସି ସାଧନାର ଫଳ ନୁହେଁ। ଭଗବାନଙ୍କର ଶରଣାଗତକୁ ସ୍ୱତଃ ଭକ୍ତି ପ୍ରାପ୍ତ ହୁଏ। ଯିଏ ଭଗବାନଙ୍କର ଶରଣାଗତ ହେଇଗଲା, ଭକ୍ତି ପ୍ରାପ୍ତ ହେବ। ଭଗବତ ପରାୟଣରେ ବା ଭଗବତ ପରାୟଣତାରେ ଭଗବାନଙ୍କର ବଳ ସାହାଯ୍ୟ କରୁଥିବାରୁ ବିକାର ଶୀଘ୍ର ଦୂର ହୋଇଯାଏ, ଅଭିମାନ ମଧ୍ୟ ହୁଏ ନାହିଁ। ଇଏ ହେଉଛି ଭକ୍ତିର ବିଶେଷତ୍ୱ। ଅରୁଣ ସ୍ତମ୍ଭ ଉପରେ ଅରୁଣଦେବ ବିରାଜମାନ କରିଛନ୍ତି। ପକ୍ଷୀ ଜନ୍ମଟିଏ ପାଇ ମଧ୍ୟ ସେ ତାର ଅଧିକାର ପାଇଛି। ପକ୍ଷୀଟିଏ ହେଲେ ମଧ୍ୟ ଏ ଅଧିକାର ଭଗବାନ ପ୍ରଦାନ କରିଛନ୍ତି। ସବୁ ସ୍ଥାନରେ ସେ ବସିପାରନ୍ତି, ସେ ଜାଣନ୍ତି ନାହିଁ କେଉଁ ସ୍ଥାନରେ ସେ ବସୁଛନ୍ତି। ସେ ଅଧିକାର ମଣିଷ ପାଖରେ ଅଛି। ସ୍ଥାନ ସେ ଜାଣେ, ଇଏ କେଉଁ ସ୍ଥାନ, କେଉଁ ସ୍ଥାନରେ ବସିବା କଥା, କେଉଁ ସ୍ଥାନରେ ବସିବା କଥା ନୁହଁ। କିନ୍ତୁ ମଣିଷ ବେଳେବେଳେ ପଶୁତ୍ୱ ହେଇଯାଏ, ସ୍ଥାନ ନିରୂପଣ କରିପାରେ ନାହିଁ। ସ୍ଥାନ ବାଛିବାରେ ସିଦ୍ଧାନ୍ତରେ ପହଞ୍ଚି ପାରେ ନାହିଁ। ତେଣୁ ଯେତେବେଳେ ବି ଦେଖିବେ, ପରମାତ୍ମା ପ୍ରାପ୍ତିର ସମସ୍ତ ସାଧନା ମଧ୍ୟରେ ଭକ୍ତି ହେଉଛି ମୁଖ୍ୟ। ଯେଉଁ ଭକ୍ତମାନେ ଆଜି ଆସିଛନ୍ତି, ପ୍ରଭୁଙ୍କ ଦର୍ଶନାର୍ଥୀ ଭାବ ନେଇ ଦର୍ଶନ କରିବେ। ବହିରାଗତ ଭକ୍ତମାନେ ଆସନ୍ତି, ଶୁଣିଥାନ୍ତି ପ୍ରଭୁଙ୍କ ସମ୍ପର୍କରେ, ପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ। ତେଣୁ ତାଙ୍କର ସେଇ ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତିକୁ ନେଇ ଆସିଥାନ୍ତି, କାରଣ ପରମାତ୍ମା ପ୍ରାପ୍ତିର ସମସ୍ତ ସାଧନ ମଧ୍ୟରେ ମୁଖ୍ୟ ହେଉଛି ଭକ୍ତି। କେବଳ ସେତିକି ନୁହେଁ, ଭକ୍ତିରେ ହିଁ ସମସ୍ତ ସାଧନାର ସମାପ୍ତି ହୁଏ। ଭକ୍ତି ଯେ କେବଳ ମୁଖ୍ୟ ତା ନୁହଁ, ଭକ୍ତି ସମସ୍ତ ସାଧନାର ସମାପ୍ତି ହୁଏ। କର୍ମଯୋଗ କୁହନ୍ତୁ, ଜ୍ଞାନଯୋଗ କୁହନ୍ତୁ, ଯେତେ ଅଛି କର୍ମଯୋଗ, ଜ୍ଞାନଯୋଗ ଆଦି ତ ସାଧନ ବା ସାଧନା, କିନ୍ତୁ ଭକ୍ତି ହେଉଛି ସାଧ୍ୟ। ଆପଣ ଯୋଗ କରିବେ, ବିଭିନ୍ନ ପ୍ରକାର ଯୋଗକୁ ସାଧନା କରିବେ, କିନ୍ତୁ ଭକ୍ତିକୁ ସାଧନା କରିବେନି। ଭକ୍ତି ସାଧନା ନୁହେଁ, ଭକ୍ତି ହେଉଛି ସାଧ୍ୟ। ଭକ୍ତି ଏତେ ବ୍ୟାପକ ଯେ ତା ପ୍ରତ୍ୟେକ ସାଧନାର ଆଦି ଅନ୍ତରେ ନିହିତ। ଭକ୍ତି ପ୍ରାପ୍ତିରେ ହିଁ ମାନବ ଜୀବନର ପୂର୍ଣ୍ଣତା ହୁଏ। ଯେ ପର୍ଯ୍ୟନ୍ତ ଭକ୍ତି ପ୍ରାପ୍ତି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଜୀବନର ପୂର୍ଣ୍ଣତା ଆସିନାହିଁ। ତେଣୁ ଭକ୍ତି ମାଗିଲା ବେଳେ ଭଗବାନ ଟିକେ ଚିନ୍ତା କରନ୍ତି। ଭଗବାନ ସବୁ ମାଗିବେ, ସବୁ ଦେବେ। ଶାନ୍ତି ମାଗନ୍ତୁ, ସ୍ୱାଧୀନତା ମାଗନ୍ତୁ, ସବୁ କିଛି ଦେବେ। ଭକ୍ତି ମାଗିଲା ବେଳକୁ ଭଗବାନ ଟିକେ ଚିନ୍ତା କରନ୍ତି। ଶାନ୍ତି କୁହନ୍ତୁ, ସ୍ୱାଧୀନତା କୁହନ୍ତୁ ଇତ୍ୟାଦିରେ ଯେଉଁ ରସ, ସେ ଚିନ୍ମୟ। ଶାନ୍ତି ସ୍ୱାଧୀନତା ରୁ ଯେଉଁ ନିର୍ଗତ ରସ, ସେ ଚିନ୍ମୟ। ଚିନ୍ମୟ ହୋଇଥିଲେ ମଧ୍ୟ ଅଖଣ୍ଡ। ଶାନ୍ତି, ସ୍ୱାଧୀନତା, ଚିନ୍ମୟ ରସ ଅଖଣ୍ଡ ମଧ୍ୟ ସିଏ, କିନ୍ତୁ ଭକ୍ତି ରସ ଚିନ୍ମୟ ହୋଇଥିଲେ ମଧ୍ୟ ପ୍ରତିକ୍ଷଣ ବର୍ଦ୍ଧମାନ, ଅର୍ଥାତ୍ ତାହା ନିତ୍ୟ ନବୀନ ରୂପରେ ବୃଦ୍ଧି ପାଏ, କେବେ ହ୍ରାସ ହୁଏ ନାହିଁ। ଭକ୍ତି କେବେ ହ୍ରାସ ହୁଏ ନାହିଁ। ଭକ୍ତି ବରଂ ବୃଦ୍ଧି ହେଇଥାଏ, ବଢ଼ିଥାଏ, ନାଶ ଯାଏ ନାହିଁ, ପୂର୍ଣ୍ଣ ହୁଏ ନାହିଁ। ଭଗବାନ ମଧ୍ୟ ଏପରି ରସ ପ୍ରେମାନନ୍ଦ ପାଇଁ କ୍ଷୁଧିତ। ଭଗବାନ ମଧ୍ୟ ଏପରି ରସ ପ୍ରେମାନନ୍ଦ ପାଇଁ କ୍ଷୁଧିତ। ଭକ୍ତ ହିଁ ଭଗବାନଙ୍କର ଏଇ କ୍ଷୁଧା ନିବାରଣ କରେ। ଏଥିପାଇଁ ଭଗବାନ ଭକ୍ତକୁ ସର୍ବଶ୍ରେଷ୍ଠ ମନେ କରନ୍ତି। କ'ଣ ଏଥିରୁ ଆମେ ଭଗବାନଙ୍କ ଠାରୁ ପାଇଲେ? ଆମେ ସବୁବେଳେ କହୁଛେ ସଂସାରରେ ସର୍ବଶ୍ରେଷ୍ଠ ହେଉଛନ୍ତି ଭଗବାନ।
ଭଗବାନଙ୍କ ଛଡ଼ା ଶ୍ରେଷ୍ଠ ଆଉ କେହି ନାହାନ୍ତି। ସିଏ ହେଉଛନ୍ତି ଇଷ୍ଟ, ସିଏ ହେଉଛନ୍ତି ଶ୍ରେଷ୍ଠ। ଭଗବାନଙ୍କୁ ଆମେ ମାନୁଛେ, ସ୍ୱୀକାର କରୁଛେ ଭଗବାନଙ୍କୁ। ଭଗବାନ କିନ୍ତୁ କୁହନ୍ତି, ସ୍ୱୀକାର କରିଛନ୍ତି ଭକ୍ତକୁ ଭକ୍ତ ହିଁ ସର୍ବଶ୍ରେଷ୍ଠ। କାରଣ ଭଗବାନଙ୍କ ଭାବନାରେ ଭକ୍ତ ହିଁ ସର୍ବଶ୍ରେଷ୍ଠ କହିଲେ। ଏଥିପାଇଁ ଭକ୍ତି ଆବଶ୍ୟକତା ହୋଇଥାଏ। ଭଗବାନ ମଧ୍ୟ ସେଇ ଭକ୍ତି ରସରେ ନିଜେ ରହନ୍ତି, ନିଜେ ରଖନ୍ତି। ଶାନ୍ତି, ସ୍ୱାଧୀନତା, ସୁଖ, ସମୃଦ୍ଧି ଏସବୁ ଆବଶ୍ୟକତା ଭଗବାନ ହିଁ କରିଦେବେ, ଏ ରସ ପ୍ରଦାନ କରିଦେବେ, ଅଖଣ୍ଡ ଇଏ ରସ। କିନ୍ତୁ ଭକ୍ତି ରସ ଚିନ୍ମୟ ହୋଇଥିଲେ, ଚିନ୍ମୟ ଭକ୍ତି ରସ ଚିନ୍ମୟ ହୋଇଥିଲେ ମଧ୍ୟ ପ୍ରତିକ୍ଷଣ ବର୍ଦ୍ଧମାନ। ଭକ୍ତିର କମ ରହେ ନାହିଁ। ଭକ୍ତି ଥରେ ହେଲା ମାନେ ସେ ବୃଦ୍ଧି ପାଇଥାଏ, ଭକ୍ତିର ନାଶ ହୁଏ ନାହିଁ। ଭଗବାନ ମଧ୍ୟ ଏହି ରସ ପ୍ରେମାନନ୍ଦ ପାଇଁ କ୍ଷୁଧିତ ହୁଏ। ଭକ୍ତି ରସ ପାଇଁ ଭଗବାନ ମଧ୍ୟ କ୍ଷୁଧିତ ରୁହନ୍ତି। ଆଉ ଭଗବାନ ଜାଣିଛନ୍ତି ଏ କ୍ଷୁଧାକୁ ନିବାରଣ କରିବ କିଏ ନା ମୋର ଭକ୍ତ। ଭକ୍ତଙ୍କ ଛଡ଼ା ତାଙ୍କ କ୍ଷୁଧାକୁ କେହି ନିବାରଣ କରିପାରିବେ ନାହିଁ। ଏକଥା ଭଗବାନ କହିଛନ୍ତି, ଜାଣିଛନ୍ତି, ସ୍ୱୀକାର କରିଛନ୍ତି, କହିଛନ୍ତି ସର୍ବଶ୍ରେଷ୍ଠ ମୋ ପାଇଁ ଭକ୍ତ। ତେଣୁ ପରମାତ୍ମା ପ୍ରାପ୍ତିର ସମସ୍ତ ସାଧନା ମଧ୍ୟରେ ଭକ୍ତି ମୁଖ୍ୟ କୁହାଯାଇଛି। କେବଳ ସେତିକି ନୁହେଁ, ଭକ୍ତିର ହିଁ ସମସ୍ତ ସାଧନାର ସମାପ୍ତି ହୋଇଥାଏ, ଏକଥା ମଧ୍ୟ କୁହାଯାଇଛି। କେବଳ ଯଦି ଜ୍ଞାନ ମାର୍ଗ କହିବେ, ଜ୍ଞାନ ଦ୍ୱାରା ମୁକ୍ତି ତ ହୋଇଯାଏ, କିନ୍ତୁ ଜ୍ଞାନ ସହିତ ବିଜ୍ଞାନ ସମ୍ମିଳିତ ହେଲେ ହିଁ ପ୍ରେମର ଅନନ୍ତ ଆନନ୍ଦ ମିଳିଥାଏ। ଜ୍ଞାନ ଧନ ସଦୃଶ, ବିଜ୍ଞାନ ହେଉଛି ତାହାର ଆକର୍ଷଣ। ଧନର ଆକର୍ଷଣରେ ମିଳୁଥିବା ସୁଖ ଯେପରି ଧନରେ ନଥାଏ, ସେହିପରି ବିଜ୍ଞାନ ଭକ୍ତିର ଆନନ୍ଦ ଜ୍ଞାନରେ ନଥାଏ। ଜ୍ଞାନରେ ଅଖଣ୍ଡ ରସ ଥାଏ, କିନ୍ତୁ ବିଜ୍ଞାନରେ ପ୍ରତିକ୍ଷଣ ବର୍ଦ୍ଧମାନ ରସ ଥାଏ। ଭକ୍ତିରେ ଶ୍ରଦ୍ଧା ଓ ସ୍ୱୀକୃତିର ପ୍ରାଧାନ୍ୟ ରହେ ତଥା ଭଗବାନଙ୍କ ପ୍ରତି ଦୃଢ଼ ଅନନ୍ୟତା ଭାବ ଆସିଥାଏ। ଭକ୍ତିରେ ଅନ୍ୟର ସ୍ଥାନ ନଥାଏ। ଉତ୍ତମ ପବିତ୍ରତାକୁ ଯେପରି ନିଜ ପତି ବ୍ୟତୀତ ସଂସାରରେ ଅନ୍ୟ କୌଣସି ପୁରୁଷ ଦେଖାଯାଏ ନାହିଁ। ଉତ୍ତମ ପବିତ୍ରତା ବା ପତିବ୍ରତା କୁହନ୍ତୁ, ଉତ୍ତମ ପତିବ୍ରତାକୁ ଯେପରି ନିଜ ପତି ବ୍ୟତୀତ ସଂସାରରେ ଅନ୍ୟ କୌଣସି ପୁରୁଷ ଦେଖାଯାଏ ନାହିଁ, ସେହିପରି କେବଳ ଭଗବାନଙ୍କ ବ୍ୟତୀତ ଭକ୍ତକୁ ଅନ୍ୟ କିଛି ଦେଖାଯାଏ ନାହିଁ। ସର୍ବତ୍ର କେବଳ ଭଗବାନ ହିଁ ଦେଖାଯାଆନ୍ତି। ମୁକ୍ତି ନେବାର ଇଚ୍ଛା ଥାଏ ଏବଂ ଭକ୍ତିରେ ବା ଭକ୍ତିରେ ଦେବାର ଇଚ୍ଛା ଥାଏ। ତେଣୁ ମୁକ୍ତିରେ ସୂକ୍ଷ୍ମ ଅହଙ୍କାର ରହେ, କିନ୍ତୁ ଭକ୍ତିରେ ଅହଙ୍କାର ଆଦୌ ରହେ ନାହିଁ। ଏ କଥାକୁ ଚିନ୍ତା କରିବା ଦରକାର। ଯିଏ ଭକ୍ତି ମାର୍ଗରେ ଚାଲନ୍ତି ସେ ଏହା ସତ୍ ଓ ଏହା ଅସତ୍ ଏହି ବିବେକକୁ ନେଇ ଚାଲନ୍ତି ନାହିଁ। ଯିଏ ଭକ୍ତିରେ ଆସିଥାଏ ତାଙ୍କଠାରେ ବିବେକ ଜ୍ଞାନର ପ୍ରାଧାନ୍ୟ ନଥାଏ। ସେ କେବଳ ଭଗବାନଙ୍କୁ ହିଁ ପ୍ରାଧାନ୍ୟ ଦିଅନ୍ତି। କେବଳ ଭଗବତ ଭାବର ପ୍ରାଧାନ୍ୟ ଥିବାରୁ ତାଙ୍କ ପାଇଁ ସମଗ୍ର ସଂସାର ଚିନ୍ମୟ ହୋଇଯାଏ। ତାଙ୍କ ଦୃଷ୍ଟିରେ ଜଡ଼ତା ରହେ ନାହିଁ। ଭଗବାନଙ୍କଠାରେ ତଲ୍ଲୀନ ହେବାରୁ ଭକ୍ତଙ୍କର ଶରୀର ମଧ୍ୟ ଜଡ଼ ହୋଇ ରହେ ନାହିଁ, ତା ଚିନ୍ମୟ ହୋଇଯାଏ। ତେଣୁ ସଦାବେଳେ ଭଗବତ ଅଭିମୁଖୀ ହେବାର ଭାଗବତ ପ୍ରାଧାନ୍ୟ ଥାଏ, ଜନ୍ମଗତ ପ୍ରାଧାନ୍ୟ ନଥାଏ। ଯାହାର ଅନ୍ତଃକରଣରେ ଜନ୍ମଗତ ପ୍ରାଧାନ୍ୟ ଥାଏ ତାଠାରେ ଭାଗବତ ପ୍ରାଧାନ୍ୟ ନଥାଏ, ତାଠାରେ ଭଗବତ ଭକ୍ତି ଜାତ ହୁଏ ନାହିଁ। କାରଣ ଜନ୍ମଗତ ପ୍ରାଧାନ୍ୟ ମାନୁଥିବା ବ୍ୟକ୍ତିର ଅହମରେ ଶାରୀରିକ ସମ୍ବନ୍ଧ ମୁଖ୍ୟ ହୋଇଥିବାରୁ ଭଗବାନଙ୍କଠାରେ ସଂଲଗ୍ନ ହେବାକୁ ଦିଏ ନାହିଁ। ତା ଛଡ଼ା ଶରୀରର ବା ଶରୀର ଭଗବାନଙ୍କର ଭକ୍ତ ନୁହେଁ ଏବଂ ଭକ୍ତ ବି ଶରୀର ନୁହଁ, ବରଂ ସ୍ୱୟଂ ହେଉଛି ଭକ୍ତ। ଭକ୍ତି ମାର୍ଗରେ ଯେଉଁମାନେ ଯେତେ ଛୋଟ ଅଭିମାନ ରହିତ, ସେମାନେ ଭଗବାନଙ୍କର ସେତେ ଅଧିକ ପ୍ରିୟ। ଯେଉଁମାନେ ଭକ୍ତି ମାର୍ଗକୁ ପାଥେୟ କରନ୍ତି ଭଗବାନଙ୍କର ପ୍ରିୟ ହେଇଯାଆନ୍ତି, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଇଯାଆନ୍ତି। ଯେମିତି ସୁଖ ବାସନା ତ ସୁଖ ବାସନା ଏକ ଅଟେ, କିନ୍ତୁ ବିଭିନ୍ନ ଲୋକରେ ସୁଖ ସାମଗ୍ରୀରେ ତାରତମ୍ୟ ରହିଛି। ବ୍ରହ୍ମଲୋକର ସୁଖ ମଧ୍ୟ ସାଧକକୁ ଆକୃଷ୍ଟ ନ କରିବା ଉଚିତ। ଏପରିକି ସ୍ୱାଧୀନତା ବା ମୁକ୍ତିର ସୁଖ ସନ୍ତୋଷ ପ୍ରଦାନ କରିପାରୁନଥିବା ବା କରି ନ ପାରିବାରୁ ହେତୁ ଭକ୍ତି ପ୍ରାପ୍ତ ହେବ କେମିତି? ସୁଖ ବାସନା ବା ସୁଖ ବାସନା ତ ଏକ, କିନ୍ତୁ ବିଭିନ୍ନ ଲୋକର ସୁଖ ସାମଗ୍ରୀରେ ତାରତମ୍ୟ ରହିଛି। ବ୍ରହ୍ମଲୋକର ସୁଖ ମଧ୍ୟ ସାଧକକୁ ଆକୃଷ୍ଟ ନ କରିବା ଉଚିତ। ଏପରିକି ସ୍ୱାଧୀନତା ବା ମୁକ୍ତିର ସୁଖ ସନ୍ତୋଷ ପ୍ରଦାନ କରି ନ ପାରୁଥିବା ଉଚିତ। ତେବେ ଯାଇ ଭକ୍ତି ପ୍ରାପ୍ତ ହେବ। ସହଜରେ ଭକ୍ତି ଆସିବନି। ଜ୍ଞାନ ମାର୍ଗରେ ବିବେକର, ଭକ୍ତି ମାର୍ଗରେ ବିଶ୍ୱାସ ତଥା ପ୍ରେମର ପ୍ରାଧାନ୍ୟ ଥାଏ। ଜ୍ଞାନ ମାର୍ଗରେ ବିବେକ, ଭକ୍ତିରେ ଆସିଗଲା ବିଶ୍ୱାସ। ବିଶ୍ୱାସ କରିବା, ଏ ଦୀପ ଜଳୁଛି ଭଗବାନଙ୍କ ପାଇଁ, ଅଖଣ୍ଡଟିଏ ଜଳୁଛି, ଅଗ୍ନି ତତ୍ତ୍ୱରେ ଭଗବାନ ଅଛନ୍ତି, ଇଏ ବିଶ୍ୱାସ। ଜଳୁଛି, ପବନ ହେଲେ ବି ଅଗ୍ନି ଲିଭୁ ନାହିଁ, ଏ ବିଶ୍ୱାସ, ଭଗବାନ ଅଛନ୍ତି, ଭଗବାନଙ୍କ ପାଇଁ। ତେଣୁ ଜ୍ଞାନ ମାର୍ଗରେ ବିବେକର, ଭକ୍ତି ମାର୍ଗରେ ବିଶ୍ୱାସ, ପ୍ରେମର ପ୍ରାଧାନ୍ୟ ଥାଏ। ଜ୍ଞାନ ମାର୍ଗରେ ସତ ଅସତ, ଜଡ଼ ଚେତନ, ନିତ୍ୟ ଅନିତ୍ୟ ବିବେକ ମୁଖ୍ୟ ହୋଇଥିବାରୁ ଦ୍ୱୈତ ଭାବ ରହେ। କିନ୍ତୁ ଭକ୍ତି ମାର୍ଗରେ ଏକମାତ୍ର ଭଗବାନଙ୍କ ପ୍ରତି ବିଶ୍ୱାସ ହିଁ ମୁଖ୍ୟ ହୋଇଥିବାରୁ ଅଦ୍ୱିତୀୟ ଭାବ ରହେ। ତେଣୁ ଦ୍ୱୈତ ଭାବ, ଅଦ୍ୱିତୀୟ ଭାବ, ଭଗବାନଙ୍କୁ ପାଇବା, ଭଗବାନଙ୍କର ଆପଣାର ମନେ କରିବା। କାରଣ ଭଗବାନଙ୍କୁ ଆପଣାର ମନେ କରିବା ଭଳି ଅନ୍ୟ କୌଣସି ସାଧନା, ଯୋଗ୍ୟତା, ବଳ ଅଧିକାର ନାହିଁ। ପ୍ରଭୁଙ୍କୁ ଆପଣାର ମାନିବାରେ ମନ, ବୁଦ୍ଧି ପ୍ରଭୃତିର ସାହାଯ୍ୟ ନେବାକୁ ପଡ଼େ ନାହିଁ, କିନ୍ତୁ ଅନ୍ୟାନ୍ୟ ସାଧନାରେ ମନ, ବୁଦ୍ଧି ପ୍ରଭୃତିର ସାହାଯ୍ୟ ନେବାକୁ ପଡ଼ିଥାଏ। ସାଧକ ଭକ୍ତଠାରେ କିଛି ଗୁଣର ନ୍ୟୁନତା ରହିଲେ ମଧ୍ୟ ଭଗବାନଙ୍କର ଦୃଷ୍ଟି କେବଳ ଆତ୍ମୀୟତା ଆଡ଼କୁ ଯାଏ, ଗୁଣର ନ୍ୟୁନତା ଆଡ଼କୁ ତାଙ୍କର ଦୃଷ୍ଟି ଯାଏ ନାହିଁ। କାରଣ ଭଗବାନ ସଙ୍ଗେ ଆମର ଆତ୍ମୀୟତା ବାସ୍ତବ। ଆତ୍ମୀୟତାର ଭାବରେ ଭଗବାନଙ୍କୁ ସର୍ବଦା ଭକ୍ତିର ମାର୍ଗରେ ଖୋଜିବା, ଭଗବାନଙ୍କୁ ପ୍ରାପ୍ତି ହେବା। ଭକ୍ତବନ୍ଧୁ, ସୁନ୍ଦର ଭାବରେ ପ୍ରାତଃ ସମୟର ସୂର୍ଯ୍ୟ ଉଦୟଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ମଙ୍ଗଳ ଆଳତୀ, ପତିତ ପାବନ ନାରାୟଣଙ୍କର ଦର୍ଶନ ପରେ ଅନେକ ଆଜିର ତଥ୍ୟ ତତ୍ତ୍ୱଭିତ୍ତିକ ଧାରା ବିବରଣୀ ମଧ୍ୟ ରହିଛି। ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଭୁଙ୍କର ଧାରା ବିବରଣୀ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତରୁ ନିରବଚ୍ଛନ୍ନ ଭାବେ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣମାନେ ରହିଥାନ୍ତି। ତା ମଧ୍ୟରେ ବିଭିନ୍ନ ପ୍ରକାର ଯାନି ଯାତ୍ରା, ପର୍ବପର୍ବାଣୀ, ନୀତି, ଉତ୍ସବ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରନ୍ତି। ଗୋଟିଏ ଦିନ ଶ୍ରୀକ୍ଷେତ୍ର ସହିତ ସମ୍ପର୍କ ସ୍ଥାପନ କରି, ପରମବ୍ରହ୍ମଙ୍କର କୃପା ପ୍ରାପ୍ତ କରି ଆପଣ ଜୀବନକୁ ଅତିବାହିତ କରିବାର ସଂକଳ୍ପ ନେଇଥାନ୍ତି। ଆଉ ସେ ସଂକଳ୍ପରେ ଆପଣ ସିଦ୍ଧି ମଧ୍ୟ ହେଇଥାନ୍ତି, ସଂକଳ୍ପକୁ ପୂର୍ଣ୍ଣତା କରିଥାନ୍ତି। ଆସନ୍ତୁ, ପ୍ରାତଃ ସମୟରେ ଭଗବାନଙ୍କର ନାମକୀର୍ତ୍ତନ ଟିକେ ଶ୍ରବଣ କରିବା। ଅନେକ ପାରମ୍ପରିକ ସୁମଧୁର ଭକ୍ତି ସଙ୍ଗୀତ ରହିଥାଏ। ସେ ସଙ୍ଗୀତରେ ମଧ୍ୟ ଆମେ କୃପା ଭଗବାନଙ୍କର ପାଇଯାଉ, ଭଗବାନଙ୍କୁ ପାଇଯାଉ। ସଙ୍ଗୀତ ମାଧ୍ୟମରେ ଭଗବାନଙ୍କୁ, ସାକ୍ଷାତ ଭଗବାନ ଆମ ପାଖରେ ନିକଟରେ ପ୍ରକଟ ହେଇଛନ୍ତି, ଏଭଳି ମଧ୍ୟ ସଙ୍ଗୀତ ରହିଥାଏ। ସେ ସଙ୍ଗୀତକୁ ଶ୍ରବଣ କରିବା, ପ୍ରଭୁଙ୍କୁ ଅନ୍ତର ଭିତରେ, ହୃଦୟ ଭିତରେ ପ୍ରକଟିତ କରି ଯେ ଦିନକୁ ଆଜି ମଙ୍ଗଳମୟ କରିବା, ଏ ପ୍ରାର୍ଥନା କରିବା ପ୍ରଭୁଙ୍କ ପଦାରବିନ୍ଦରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।